Hello everyone, welcome to Chem Crystal. ତ ଆଜି ଆମେ ପଢ଼ିବା ବାୟୋମଲିକୁଲ୍ସରୁ ୱାନ୍ ମାର୍କ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଠିକ୍ ଅଛି? ୱିଥ୍ ଆନ୍ସର୍ ବି ଡିସ୍କସନ୍ କରିବା। ଚାଲ, ଡେରି ନକରି ଆମେ ଷ୍ଟାର୍ଟ କରିବା। ତ ଦେଖ, ମୁଁ କିଛିଟା ତୁମ ପାଇଁ କୋଶ୍ଚିନ୍ ଆଣିକି ଆସିଛି। ତ ପ୍ରଥମ କୋଶ୍ଚିନ୍ ଦେଖ କ'ଣ ଲେଖା ହେଇଛି। Which one of the following is a disaccharide? ଏମାନଙ୍କ ଭିତରୁ କିଏ ଡାଇସାକାରାଇଡ୍? ଗ୍ଲୁକୋଜ୍ ମନୋସାକାରାଇଡ୍, ଷ୍ଟାର୍ଚ ପଲିସାକାରାଇଡ୍, ଏଠି ସୁକ୍ରୋଜ୍। ସୁକ୍ରୋଜ୍ ହେଉଛି କ'ଣ ତୁମର ନା ଡାଇସାକାରାଇଡ୍ ଗୋଟେ। ସେଲୁଲୋଜ୍ ହେଉଛି ପଲିସାକାରାଇଡ୍, ବୁଝିପାରୁଛ? ତ ଏଠି କ'ଣ ତୁମର ଆନ୍ସର୍ ହେବ କେଉଁଟା ନା ଆନ୍ସର୍ ହେବ ତୁମର ସି, ଅପସନ୍ ସି ହେଉଛି ଆନ୍ସର୍, ସୁକ୍ରୋଜ୍, ଠିକ୍ ଅଛି। Ascorbic acid is the name of ascorbic acid. Ascorbic acid କାହାକୁ କୁହାଯାଏ କିରେ? ମନେ ଅଛି ନା ନାହିଁ? ଜାଣିଛ ତ? ଆସ୍କୋରବିକ୍ ଏସିଡ୍ ହେଉଛି ତୁମର ଭିଟାମିନ୍ ସି, ବୁଝିହେଲା? ତାହେଲେ ଏଇଟା କ'ଣ ହେଲା? ଭିଟାମିନ୍ ଗୋଟେ। ଆସ୍କୋରବିକ୍ ଏସିଡ୍ କ'ଣ ଭିଟାମିନ୍? ତାହେଲେ ଅପସନ୍ ହେଉଛି ଏ ହେଉଛି ଆନ୍ସର୍, ଠିକ୍ ଅଛି। Which of the following is a monosaccharide? Monosaccharide କିଏ? ମାଲ୍ଟୋଜ୍ ଡାଇସାକାରାଇଡ୍, ଫ୍ରୁକ୍ଟୋଜ୍, ଏଇଟା ହେଉଛି ମନୋସାକାରାଇଡ୍। ତାହେଲେ ଅପସନ୍ ବି ହେଉଛି ତୁମର ମନୋସାକାରାଇଡ୍। ସୁକ୍ରୋଜ୍ ତୁମର ଡାଇସାକାରାଇଡ୍, ଲ୍ୟାକ୍ଟୋଜ୍ ଡାଇସାକାରାଇଡ୍, ଏମାନେ ନୁହନ୍ତି। ତାହେଲେ କ'ଣ ଆନ୍ସର୍ କ'ଣ? ଅପସନ୍ ବି ଫ୍ରୁକ୍ଟୋଜ୍, ଠିକ୍ ଅଛି। Ribose is a example ହେଉଛି। ଆଚ୍ଛା, ରାଇବୋଜ୍ଟା କ'ଣ? ରାଇବୋଜ୍ ହେଉଛି ଗୋଟେ ତୁମର କିଟୋ ହେକ୍ସୋଜ୍ ନା କିଟୋ ହେକ୍ସୋଜ୍ ନୁହଁ, ଡାଇସାକାରାଇଡ୍ ନା ସାକାରାଇଡ୍ ନୁହଁ, ଏଇଟା ପେଣ୍ଟୋଜ୍। ପେଣ୍ଟୋଜ୍ ତୁମର ପେଣ୍ଟୋଜ୍ ଫର୍ମୁଲା ତୁମର ଜାଣିଛ। ଏଇଟା ହେଉଛି କ'ଣ? ପେଣ୍ଟୋଜ୍ ଗୋଟେ ରାଇବୋଜଟା, ପଲିସାକାରାଇଡ୍ ନୁହଁ। Enzymes are protein, option A answer. ଏଇଟାରେ ଲେଖିଦେଉଛି, ଏଇଟା ଅପସନ୍ ସି, ଏଇଟା ହେଉଛି option A answer, protein. Minerals ନୁହଁ, ଅଏଲ୍ସ ନୁହଁ, ଫ୍ୟାଟି ଏସିଡ୍ ବି ନୁହଁ। The main structural feature of protein. ତାହେଲେ ଷ୍ଟ୍ରକ୍ଚରାଲ ଫିଚର କ'ଣ? ଷ୍ଟ୍ରକ୍ଚର ତାର ରହିଛି। ଷ୍ଟ୍ରକ୍ଚରରେ କ'ଣ? ଦ ଇଷ୍ଟର ଲିଙ୍କେଜ୍ ନା ଇଷ୍ଟର ଲିଙ୍କେଜ୍ ନୁହଁ। ତ ଇଥର ଲିଙ୍କେଜ୍ ଜମା ନୁହେଁ। ପେପ୍ଟାଇଡ୍ ଲିଙ୍କେଜ୍, ଏଥିରେ କ'ଣ ପେପ୍ଟାଇଡ୍ ଲିଙ୍କେଜ୍ ଥାଏ। ଅପସନ୍ ସି ହେଉଛି ଆନ୍ସର, ଠିକ୍ ଅଛି। In nucleic acids the sequence is, କେଉଁ ପ୍ରକାର ସିକ୍ୱେନ୍ସ ଥାଏ? ତ ଫାଷ୍ଟ କ'ଣ ଫର୍ମେସନ୍ ହେଇଥାଏ? ଆଚ୍ଛା, ସୁଗାର। ଆଚ୍ଛା, ଫାଷ୍ଟ ତୁମର ଆସିଥାଏ କ'ଣ? ବେସ୍ ପେୟାର ଥାଏ। ବେସ୍ ପେୟାର ପରେ ତୁମର ସୁଗାର ଆସିଥାଏ। ତାପରେ ତୁମର ଫସ୍ଫେଟ୍ ଗ୍ରୁପ୍ ଲାଗିକି ତୁମର ପେପ୍ଟାଇଡ୍ ବଣ୍ଡ ଏରିଆ ତୁମର ଯାହା ବି ଫର୍ମେସନ୍ ହେବାର କଥା, ସେ ସବୁ ସବୁ ପ୍ରୋଟିନ୍ରେ ତୁମର ଫର୍ମେସନ୍ ହୁଏ। ତ ଇଏ କ'ଣ ତୁମର ଏଇଟା ଥାଏ। ତ ଦେଖ କେଉଁଠି ଅପସନ୍ଟା ଅଛି। ତ ଏଇଠି ଅପସନ୍ ଦେଖ, ଆଗ ବେସ୍ ପେୟାର, ତାପରେ ସୁଗାର, ତାପରେ ଫସ୍ଫେଟ୍ ଫର୍ମେସନ୍ ହେବ, ଠିକ୍ ଅଛି। ତାପରେ ନେକ୍ସଟ କ'ଣ? Alpha and beta glucose differs in orientation of OH group around prime ପ୍ରଥମ କାର୍ବନରେ ଥାଏ, C1 ଗ୍ରୁପରେ, ଠିକ୍ ଅଛି। ଅପସନ୍ ଏ ହେଉଛି ଆନ୍ସର। ଏଇଟା ଆଖି ବୁଜିକି ଆମେ ଲେଖିପାରିବା, କାହିଁକିନା ଗ୍ଲୁକୋଜ ଷ୍ଟ୍ରକ୍ଚର ଆମେ ବହୁତ ଥର ଡ୍ର କରିଛେ, ଠିକ୍ ଅଛି। ଏଇଟା ହେଉଛି ଅପସନ୍ ସି ଆନ୍ସର, ଏଇଟା ହେଉଛି ଅପସନ୍ ଏ, ଠିକ୍ ଅଛି। ନେକ୍ସଟ ଦେଖିବା, ଭିଟାମିନ୍ ଏ ଡେଫିସିଏନ୍ସିରେ କ'ଣ ହେଇଥାଏ? ଲିଡ୍ସ ଟୁ ଡିଜିଜ୍। ଆଚ୍ଛା, ବେରି ବେରି। ଆଚ୍ଛା, ବେରି ବେରି କେତେବେଳେ ହେଇଥାଏ ଜାଣିଛ ନା ନାହିଁ? କାହା ଅଭାବରେ? ଏଇଟା ଭିଟାମିନ୍ B1 ଅଭାବରେ। ନାଇଟ୍ ବ୍ଲାଇଣ୍ଡ ଏଇଟା ହେଉଛି ଭିଟାମିନ୍ ଏ ଅଭାବ ଯୋଗୁଁ, ଠିକ୍ ଅଛି। ସ୍କର୍ଭି ହେଇଥାଏ ଭିଟାମିନ୍ ସି ଅଭାବରେ, ଠିକ୍ ଅଛି, ମନେ ରଖିଥିବ। ଏଇଟା ହେଲା ତମ ବେରି ବେରି ହେଉଛି ଭିଟାମିନ୍ ବି, ନାଇଟ୍ ବ୍ଲାଇଣ୍ଡ ହେଲା ଭିଟାମିନ୍ ଏ, ସ୍କର୍ଭି ହେଲା ଭିଟାମିନ୍ ସି। ତାହେଲେ ଅପସନ୍ କ'ଣ? ଅପସନ୍ ବି ହେଉଛି ଆନ୍ସର। ଇନ୍ସୁଲିନ୍ is a, ଇନ୍ସୁଲିନ୍ଟା କ'ଣ ଆମ ଭିତରେ ହରମୋନ୍ ଗୋଟେ, ଠିକ୍ ଅଛି। କେଉଁଠୁ ସିକ୍ରେଟ୍ ହେଇଥାଏ? ବିଟା ସେଲ୍ ଥାଏ। କେଉଁଠି? ଆମର ପାନକ୍ରିଆସରେ। ପାନକ୍ରିଆସରୁ ଯେଉଁ ହରମୋନ୍ ସିକ୍ରେଟ୍ ହେଇଥାଏ, ଏଇଟା ଇନ୍ସୁଲିନ୍, ଠିକ୍ ଅଛି। Which of the following is known as anti scurvy factor? ଇଏ ସ୍କର୍ଭି ହେବାରୁ ରକ୍ଷା କରିଥାଏ, କାହିଁକିନା ଆମେ ଜାଣିଲେ କ'ଣ ଭିଟାମିନ୍ ସି ଅଭାବରେ ସ୍କର୍ଭି ହେଇଥାଏ। ତାହେଲେ ଭିଟାମିନ୍ ସି ଦରକାର। ତାହେଲେ ଅପସନ୍ ବି ହେଉଛି ଆନ୍ସର। ଏଇଟା ଅପସନ୍ ସି ଥିଲା। ଫ୍ୟାଟ୍ ସଲ୍ୟୁବୁଲ୍ କିଏ? ଆଚ୍ଛା, ରେଟିନଲ୍ ହେଉଛି ଭିଟାମିନ୍ ଏ, ଥାୟାମିନ୍ ହେଉଛି ଭିଟାମିନ୍ B1, ରାଇବୋଫ୍ଲାଭିନ୍ ହେଉଛି ତୁମର ଭିଟାମିନ୍ B2 ବା ଭିଟାମିନ୍ ଜି ଯେଉଁଟା ବି କହିପାରିବ। ପାଇରିଡକ୍ସିନ୍ ହେଲା ତୁମର କ'ଣ? ଭିଟାମିନ୍ B6 ହେଲା, ମନେ ରଖିଥିବ। ତ ଏଥିରୁ ଯେତେ ଏଇ ଯେଉଁ ଭିଟାମିନ୍ ଗୁଡ଼ା ଥାଏ, ଏମାନେ ସମସ୍ତେ କ'ଣ ହେଉଛନ୍ତି? ୱାଟର ସଲ୍ୟୁବୁଲ୍। ଏ ସବୁତିକ ଭିଟାମିନ୍ ହେଲେ ୱାଟର ସଲ୍ୟୁବୁଲ୍, ଠିକ୍ ଅଛି। କେବଳ ତୁମର ରେଟିନଲ୍ ଯେଉଁଠି ଭିଟାମିନ୍ ଏ ହେଉଛି କ'ଣ? ଫ୍ୟାଟ୍ ସଲ୍ୟୁବୁଲ୍। ତାହେଲେ ଆନ୍ସର ହେଲା କ'ଣ? Option A. Vitamin B1 is called, ଏବେ ଜଷ୍ଟ କହିଲେ ଏଇଠି ଥାୟାମିନ୍, ଅପସନ୍ ବି, ଠିକ୍ ଅଛି। Which of the following contains cobalt? Cobalt କାହା ପାଖରେ ଥାଏ? ଇଏ magnesium, hemoglobin, iron, vitamin C ନା ଭିଟାମିନ୍ ସିରେ ନୁହଁ, ଭିଟାମିନ୍ B12ରେ ଥାଏ। ତୁମେ ଯଦି ୟାର ବାୟୋମଲିକୁଲାର ଷ୍ଟ୍ରକ୍ଚର ସବୁ ଦେଖିବ, ଭିଟାମିନ୍ B12ରେ ତୁମର କୋବାଲ୍ଟ ଥାଏ, ଠିକ୍ ଅଛି। Hair, finger nails, hooves, Etc are all made of, କେଉଁଥିରେ ତିଆରି ନା ପ୍ରୋଟିନ୍ରେ ତିଆରି। ଏଇଟା କେଉଁ କଥା? ଏଇଟା ଆମେ ସମସ୍ତେ ଜାଣିଛେ, ଏଇଟା ସବୁ ପ୍ରୋଟିନ୍ ଆମର। Proteins are polymer of amino acid. Which of the following is not a protein? ଆଚ୍ଛା, ପ୍ରୋଟିନ୍ଟା କେଉଁଥିରେ ତିଆରି ନା ଆମିନୋ ଏସିଡ୍ ତିଆରି। ତାହେଲେ ଉଲ୍ଟା ନୁହେଁ, ଉଲ୍ଟା ହେଉଛି ପ୍ରୋଟିନ୍, ନେଲ୍ ବି ଆମର ପ୍ରୋଟିନ୍, ହେୟାର ବି ପ୍ରୋଟିନ୍, DNA ହେଉଛି ପ୍ରୋଟିନ୍ ନୁହଁ ତ ନ୍ୟୁକ୍ଲିକ୍ ଏସିଡ୍, ଆମିନୋ ଏସିଡ୍ ନୁହଁ, nucleic acid. The chemical messenger produce in ductless gland. Ductless gland ଯେଉଁ ଅଛି ଆମ ବଡ଼ିରେ, ଶରୀରରେ ଡକ୍ଟଲେସ୍ ଗ୍ଲାଣ୍ଡ ଅଛି, ସେମାନେ କ'ଣ ତିଆରି କରିଥାନ୍ତି ନା ହରମୋନ୍ ତିଆରି କରିଥାନ୍ତି। ଅପସନ୍ ବି ହେଉଛି ଆନ୍ସର୍। ଯେଉଁମାନେ ବାୟୋ ପିଲା ସେମାନେ ଏଥିରେ ଭଲ ଭାବରେ ଆନ୍ସର୍ ଦେଇପାରିବେ ମୁଁ ଭାବୁଛି, କାରଣ ଏସବୁ ଜିନିଷ ତୁମେ ପଢ଼ିଥିବ ଫାର୍ଷ୍ଟ ଇୟର୍ରେ। ତ ତୁମର ଡକ୍ଟଲେସ୍ ଗ୍ଲାଣ୍ଡରୁ କ'ଣ ବାହାରିଥାଏ ନା ହରମୋନ୍ ବାହାରିଥାଏ। The function of DNA. DNA ଆମ ପାଇଁ କ'ଣ କରିଥାଏ? ସିନ୍ଥେସିସ୍ ଅଫ୍ RNA ଆମେ ଜାଣିଛେ, DNAରୁ ବାହାରିଥାଏ, RNA ବାହାରିଥାଏ, ଠିକ୍ ଅଛି। RNA କ'ଣ ତିନି ପ୍ରକାର ଥାଏ, mRNA, tRNA, rRNA, ଠିକ୍ ଅଛି। ତ ଏଇଟା DNAରୁ ଆସିଥାଏ, ଠିକ୍ ଅଛି, ଠିକ୍ ଅଛି। ଏଇଟା to contain the message to carry out specific protein synthesis. ତ DNA କ'ଣ କରିଥାଏ ନା RNA ତିଆରି କରିଥାଏ, RNA ତିଆରି କରିକି ତା ଦ୍ୱାରା ପ୍ରୋଟିନ୍ ସିନ୍ଥେସିସ୍ କରାଇଥାଏ, ଠିକ୍ ଅଛି। ତାହେଲେ ଏଇଟା ଠିକ୍ କଥା, ଏଇଟା ବି ଠିକ୍ ଅଛି। ତାପରେ ନେକ୍ସଟ କ'ଣ ଦେଖିବା? To carry hereditary character from generation to generation, ଠିକ୍ କଥା, ସତ କଥା। ଆମର DNA ଆମେ ଜାଣିଛେ, ଆମର ତମେ ଜାଣିଥିବ, ଆରେ ଇଏ ଦୁଇ ଜଣ ବାପା ମା ହୁଅନ୍ତୁ ପୁଅର, ତ ତାଙ୍କ ରିଲେସନସିପ୍ ଇଏ ଏଙ୍କ ପୁଅ ନା ନାହିଁ ଜାଣିବା ପାଇଁ କେମିତି କରାଯାଏ? DNA test କରାଯାଏ। ତ ଇଏ କ'ଣ କରେ? ଜେନେଟିକ୍ କ୍ୟାରେକ୍ଟରକୁ କ୍ୟାରି କରିଥାଏ। ତାହେଲେ ଅଲ୍ ଅଫ୍ this ଠିକ୍ ଅଛି, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଆଡ଼ିନୋସିନ୍ କ'ଣ? ନ୍ୟୁକ୍ଲିଓସାଇଡ୍, ଆଖି ବୁଜିକି କହିବା ଆମେ। Two purine bases both in DNA, RNA. RNA ଆଉ DNA common ଥିବା ବେସ୍ କିଏ ନା ଗୁଆନାଇନ୍ ଆଉ ଆଡେନାଇନ୍, ଠିକ୍ ଅଛି। ୟୁରାସିଲ୍ ନୁହେଁ, ଥାୟାମିନ୍ ରହିପାରିବନି ଦୁଇଟା ଆକରେ, ଏଠି ପୁଣି ୟୁରାସିଲ୍ ଆସିଗଲା, ଠିକ୍ ଅଛି, ଏଇଟା ନୁହେଁ। ଏ ମିକ୍ସଚର୍ ଅଫ୍ ଆମାଇଲୋଜ୍ ଆଉ ଆମାଇଲୋପେପସିନ୍, ଇଏ ଦୁଇଟା ମିଶିଲେ କ'ଣ ତିଆରି ହେଇଥାଏ? ଷ୍ଟାର୍ଚ ତିଆରି ହେଇଥାଏ। ଅପସନ୍ ଏ ହେଉଛି ଆନ୍ସର୍, ଠିକ୍ ଅଛି। ଏଇଟାରେ ବି ଅପସନ୍ ଏ, ଠିକ୍ ଅଛି। Which vitamin is water soluble? ଟିକେ ପୂର୍ବରୁ କହୁଥିଲେ କେଉଁ vitamin water soluble? Vitamin B ହେଉଛି ୱାଟର ସଲ୍ୟୁବୁଲ୍, ଠିକ୍ ଅଛି। ଅପସନ୍ ବି ହେଉଛି right answer. The number of chiral carbon in glucose. ଆଚ୍ଛା, ବିଟା ଡି ଗ୍ଲୁକୋଜ୍, ତମେ ଗ୍ଲୁକୋଜ୍ର ଷ୍ଟ୍ରକ୍ଚର ସମସ୍ତେ ଜାଣିଛ, ଏଥିରେ କେତେଟା କାଇରାଲ କାର୍ବନ ଥାଏ? କେତେଟା ଥାଏ? ପାଞ୍ଚଟା ଥାଏ, ପାଞ୍ଚଟା କାଇରାଲ କାର୍ବନ ଥାଏ। ଆଉ ତାହେଲେ ଅପସନ୍ ସି ହେଉଛି right answer. Which hormone contain iodine? Iodine କାହା ପାଖରେ ଥାଏ ନା ଥାଇରକ୍ସିନ୍ ପାଖରେ ଥାଏ। ଅପସନ୍ ଏ ହେଉଛି ଆନ୍ସର୍। ଥାଇରକ୍ସିନ୍ରେ ତମର ଆୟୋଡିନ୍ ପ୍ରେଜେଣ୍ଟ ଥାଏ। ନେକ୍ସଟ, ସୁଗାର ହାଭିଂ ସଫିକ୍ସ, କେଉଁ ସଫିକ୍ସ ଥାଏ? OSE। ଆରେ ଜାଣିଛ ନା, ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ପେଣ୍ଟୋଜ୍, ହେକ୍ସୋଜ୍, ଏସବୁ OSE ଲାଗିଥାଏ ନା, ତ ସୁଗାରର ସଫିକ୍ସ ଏଇଟା ଥାଏ। The function of enzyme in the living cell. Living ସେଲ୍ରେ enzyme କ'ଣ କରିଥାଏ? ସେ କ'ଣ କରିଥାଏ? ଆମର କ୍ୟାଟାଲିଷ୍ଟ କରିଥାଏ ବାୟୋକେମିକାଲ ରିଆକ୍ସନ୍। ଏଇଠି ଦେଖ, ବାୟୋକେମିକାଲ ରିଆକ୍ସନ୍କୁ କ୍ୟାଟାଲିଷ୍ଟ କରିଥାଏ। ଇମ୍ୟୁନ୍ ବୁଷ୍ଟ କରିଥାଏ ନା, ପ୍ରୋଭାଇଡ଼ ଏନର୍ଜି ନୁହଁ, ଟ୍ରାନ୍ସପୋର୍ଟ ଅକ୍ସିଜେନ୍ ନୁହେଁ, ଇଏ ହିମୋଗ୍ଲୋବିନ୍ କରିଥାଏ। ଏନର୍ଜି ପ୍ରୋଭାଇଡ଼ ATP ତୁମର ମାଇଟୋକଣ୍ଡ୍ରିଆ ହେରିକା କରିଥାନ୍ତି, ସେମାନେ ନୁହନ୍ତି। ପ୍ରୋଭାଇଡ଼ ଇମ୍ୟୁନିଟି ନା, ଇଏ ନୁହଁ। ତାହେଲେ କ'ଣ? Catalyze the biological reaction. ତାହେଲେ ତାକୁ ବି କୁହାଯାଇଥାଏ କ'ଣ? ବାୟୋଲୋଜିକାଲ କ୍ୟାଟାଲିଷ୍ଟ ବି କୁହାଯାଇଥାଏ। The helical structure of protein is stabilized by. ଆଚ୍ଛା, ପ୍ରୋଟିନ୍ର ହେଲିକାଲ ଷ୍ଟ୍ରକ୍ଚର କାହା ପାଇଁ ଷ୍ଟାବିଲାଇଜ୍ ହୁଏ ନା ହାଇଡ୍ରୋଜେନ୍ ବଣ୍ଡିଂ ଯୋଗୁଁ। ହାଇଡ୍ରୋଜେନ୍ ବଣ୍ଡିଂ ଯୋଗୁଁ ସେମାନେ କ'ଣ ଷ୍ଟାବିଲାଇଜ୍ ହେଇଥାନ୍ତି। ଭିଟାମିନ୍ ଏ is called, ଟିକେ ପୂର୍ବରୁ କହିଥିଲେ ଭିଟାମିନ୍ ଏ କୁ କ'ଣ କୁହାଯାଏ? ରେଟିନଲ୍ କୁହାଯାଇଥାଏ, ଠିକ୍ ଅଛି। ତ ଏତିକି ତମର ଛୋଟ ଛୋଟ କୋଶ୍ଚିନ୍ ଥିଲା, ସର୍ଟ କୋଶ୍ଚିନ୍, ତାକୁ ଆମେ ଡିସ୍କସନ୍ କଲେ। ଆଉ ମୁଁ ଆହୁରି ବି ତମ ପାଇଁ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା ପାଇଁ ଆଣିବି, ଆଉ ଆମେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ବି ଆମେ ବହୁତ ଡିସ୍କସନ୍ କରିବା, ଠିକ୍ ଅଛି। ଭଲ ଭାବରେ ପ୍ରିପାରେସନ୍ କରୁଥା, ପଢ଼ୁଥା, ସେଥି ପର୍ଯ୍ୟନ୍ତ thank you.